ଇଏ ମରଣ ଯନ୍ତା ନା ମେଡିକାଲ? ମଲା ଲୋକକୁ ବି ଛାଡୁନି କେୟାର ହସ୍ପିଟାଲ। ନାଁଟା ସିନା କେୟାର ହସ୍ପିଟାଲ, କିନ୍ତୁ ଲୋକଙ୍କ ସେବାରେ ପୁରା ଡେମ୍ କେୟାର। ରୋଗୀ ମରିବା ପରେ ବି ଶବକୁ ବନ୍ଧା ରଖିଲେ। ଗଣମାଧ୍ୟମର ହସ୍ତକ୍ଷେପ ପରେ ଶବକୁ ଛାଡ଼ିଲେ। ରୋଗୀର ମୃତ୍ୟୁଠୁ ବଳିଗଲା କେୟାର ହସ୍ପିଟାଲର ଅତ୍ୟାଚାର। ରୋଗୀଙ୍କ ଜୀବନ ସହ ଖେଳ ଖେଳି ପକେଟ ଗରମ କରୁଛି ହସ୍ପିଟାଲର ମାଲିକ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ସମ୍ବିଧାନରେ ଥିବା ମେଡିକାଲର ଆଇପିସି ଧାରା ବୋର୍ଡରେ ଲେଖିଛି ହସ୍ପିଟାଲ, କିନ୍ତୁ ସମ୍ବିଧାନରେ ରୋଗୀଙ୍କ ସୁବିଧା ଲେଖାଥିବା ଆଇପିସି ବୋର୍ଡ ମାରିବ କେବେ ହସ୍ପିଟାଲ? ନା ଦେଇଛନ୍ତି କେୟାର ହସ୍ପିଟାଲ, କିନ୍ତୁ କାମ ପୁରା ଡେମ୍ କେୟାର। ରୋଗୀ ତ ରୋଗୀ, ଶବକୁ ବି ଛାଡୁନି କେୟାର ହସ୍ପିଟାଲ। ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ ଖେଳି ଚାଲିଛି ଏହି କେୟାର ହସ୍ପିଟାଲ। ଏମିତିକି ଭଲ ଥିବା ରୋଗୀକୁ ମଧ୍ୟ ସାମାନ୍ୟ ଟଙ୍କା ପାଇଁ ମରଣ ମୁହଁକୁ ଠେଲି ଦେଉଛି ଏ ହସ୍ପିଟାଲ। ଗରିବ ରୋଗୀଙ୍କୁ ଶୋଷଣ କରି ପକେଟ ଗରମ କରୁଛନ୍ତି ହସ୍ପିଟାଲର ମାଲିକ। ଦ୍ୱିତୀୟ ଭଗବାନ କୁହାଯାଉଥିବା ଡାକ୍ତର ବାବୁ ଏଠି ସାଜୁଛନ୍ତି ସୈତାନ। ରୋଗୀଙ୍କ ଜୀବନ ଭଲ କରିବା ନାଁରେ ପୂରଣ କରୁଛନ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ। ରୋଗୀଙ୍କ ସେବା କରିବା ତାଙ୍କ ଲକ୍ଷ୍ୟ ନୁହେଁ, ତାଙ୍କର ଲକ୍ଷ୍ୟ ହେଉଛି ବେପାର କରି ଟଙ୍କା ରୋଜଗାର କରିବା।
ପ୍ୟାକେଜ୍ ବତେଇଥିଲେ 3.5 ଲକ୍ଷ ଟଙ୍କାର ପ୍ୟାକେଜ୍ କହିକିରି। ଆମେ ଖଞ୍ଜି ବୁଡ଼ି ବୁଡ଼ିକିରି ଇନୁ ସେନୁ ଧାର ଉଧାର କରିକିରି 3.5 ଲକ୍ଷ ଟଙ୍କା, ତାର ବାହାରେ ଆର୍ 50-60 ହଜାର ଖର୍ଚ୍ଚ ହେଲେ ବି ବୋଲିକିରି 4 ଲକ୍ଷ ଉପରେ ଧରିକିରି ଆସିଥିଲୁ। ମାନେ 21 ତାରିଖ ସର୍ଜରୀ କରିଦେଲେ, 20 ତାରିଖ ଆଡ଼ମିଟ୍ କଲେ, 21 ସର୍ଜରୀ କରିଦେଲେ। ଆଉ 27 28 ତାରିଖ ଭିତରେ ଏମାନେ ସର୍ଜରୀ କଲା ପରେ ଯେତେବେଳେ ଆମେ 5 ଲକ୍ଷ ଉପରେ ଡିପୋଜିଟ୍ ଦେଇ ସାରିଲୁ, ଆମେ କାଙ୍ଗାଲ ହେଇଗଲୁ। ଆମେ ସରକାରୀ ଡାକ୍ତରଖାନାକେ ପଳେଇ ଯିବାର ବ୍ୟବସ୍ଥା କଲୁ। ସେମାନେ ମାନେ ଆମକୁ ମନା କଲେ।
ତାଙ୍କର ଲକ୍ଷ୍ୟ ହେଉଛି ବେପାର କରି ଟଙ୍କା ରୋଜଗାର କରିବା। ଜୀବନ ବିକଳରେ ଦୌଡ଼ି ଆସିଥିବା ରୋଗୀଙ୍କୁ ଜୀବନ ନେବାକୁ ପଛାଉନି ଏହି ମଣିଷ ମରା ହସ୍ପିଟାଲ। ଥରେ ହସ୍ପିଟାଲକୁ ଆସିଲେ ରୋଗ ଭଲ ହେବ କି ନା ସନ୍ଦେହ, କିନ୍ତୁ ଜମିବାଡ଼ି ବନ୍ଧା ପକାଇବା ଥୟ। ଚଲାବୁଲା କରୁଥିବା ସାଧାରଣ ରୋଗୀଙ୍କୁ ବି ଏମାନେ ଦରମରା କରିଦେବେ। ଆଉ ରୋଗ ଭଲ ନ କରି ଏମିତି ଲୁଟି ଚାଲିବେ। ରୋଗ ଯେତେ ଭଲ ନ ହେବ, ସେମାନଙ୍କୁ ସେତେ ଲାଭ। ରୋଗୀଙ୍କୁ ଜାଣି ଜାଣି କୋମାକୁ ନେଇଗଲେ ଆହୁରି ଲାଭ ଆଜ୍ଞା। ଆଉ ଯଦି ରୋଗୀଟି ମରିଗଲା, ତାହେଲେ ଶବକୁ ବନ୍ଧକ ରଖି ପୁଣି ଟଙ୍କା ଆଦାୟ କରିବାର ବି ଲାଭ ଏମାନେ ଜାଣିଛନ୍ତି।
ଏତେ ଖରାପ ହେଇଗଲେ, ଆଜି ସନ୍ଧ୍ୟା 5ଟା 20 ମିନିଟ୍ରେ ଖରାପ ହେଇଗଲେ। 10 ଲକ୍ଷ ଟଙ୍କାର ପ୍ୟାକେଜ୍ ଗୋଟେ ଦେଇ ଦେଇଛନ୍ ବିଲ୍ଟେ, ଆର୍ ବୋଲୁଛନ୍ ତାପରେ ଯାଇକିରି ତୁମେ ଶବ ନେବ, ବଡ଼ି ନେବ। ତ ଏଇଟା ଅନ୍ୟାୟ।
ରୋଗୀ ତ ମରିବ ମରିବ, ତାହା ସହ ରୋଗୀକୁ ମେଡିକାଲ ଆଣି ଆସିଥିବା ସୁସ୍ଥ ଲୋକର ବି ଅଧା ପ୍ରାଣ ଚାଲିଯିବ। ଟଙ୍କା ପଇସା ତ ସରିବ, ତା ସହ ଜୀବନ ବି ଚାଲିଯିବ। ଥରେ ଖାଲି ଭୁଲରେ ମେଡିକାଲରେ ପାଦ ଥାପିଦେଲେ ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନନ କରିବ, ଅଖା ଧୋଉଥିବ ଆଉ ଗୁଣ ମଧ୍ୟ ଗାଉଥିବ। ନାକରେ ଦଉଡ଼ି ବେକରେ ପଘା ନ ପକେଇ ସହଜରେ ଛାଡ଼ିବନି ଏ କେୟାର ହସ୍ପିଟାଲ। ଏମିତି ନାମ ଦେବ ଯେ ଆଉ ଦିନେ କାଳେ ହସ୍ପିଟାଲ ଯିବା କଥା ଭୁଲିଯିବେ ଆପଣ। ରାଜଧାନୀର ଛାତି ଉପରେ ହସ୍ପିଟାଲ ଖୋଲି ଦିନ ଦିହି ପରେ ଆଖିରେ ଆଙ୍ଗୁଠି ଗେଞ୍ଜି ଧର୍ମକୁ ଆଖିଠାର ମାରୁଛି ଏହି ହସ୍ପିଟାଲ। ଯେତେ ଛାତି ଫଟେଇ କାନ୍ଦିଲେ ବି ସେମାନଙ୍କୁ କିଛି ବି ଫରକ ପଡ଼ିବନି। ବିକଳରେ ଚିତ୍କାର କଲେ ବି କେହି ଜଣେ ଶୁଣିବେନି। ସେମାନଙ୍କୁ ଦରକାର କେବଳ ଟଙ୍କା ଆଉ ଟଙ୍କା। ଧର୍ମ ବୋଲି କିଛି ଅଛି, ଏ କଥା ସେମାନେ ଭୁଲି ଯାଉଛନ୍ତି। ଭଗବାନ ଅଛନ୍ତି ବୋଲି ସେମାନେ ପାଶୋରି ଦେଇଛନ୍ତି। ସେମାନେ କେବଳ ଗୋଟିଏ କଥା ଜାଣିଛନ୍ତି, ସେଇଟା ହେଲା ଟଙ୍କା। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଅଞ୍ଚଳର ଆଦିତ୍ୟ ବଡ଼ପଣ୍ଡା ନାମକ ଜଣେ ବ୍ୟକ୍ତି ନିଜର ହାର୍ଟ ରୋଗ ପାଇଁ କେୟାର ହସ୍ପିଟାଲ ଆସିଥିଲେ। ହାର୍ଟର ଅପରେସନ ହେବାକୁ ଯିବା ବେଳେ ସେ ସିଢ଼ିରେ ଚଢ଼ି ଚଢ଼ି ଅପରେସନ ଥିଏଟରକୁ ଯାଇଥିଲେ। ଅର୍ଥାତ୍ ହାର୍ଟ ରୋଗ ଥିଲେ ମଧ୍ୟ ସେ ବାକି ସବୁଥିରେ ସୁସ୍ଥ ଥିଲେ। କିନ୍ତୁ ଅପରେସନ ପରେ ତାଙ୍କର ଆଗରୁ ସଂକ୍ରମଣ ଥିଲା କହି ଅଧିକ ଟଙ୍କା ଲୁଟି ଚାଲିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଆଉ ଶେଷରେ ରୋଗୀ ଜଣକ ମୃତ୍ୟୁବରଣ କରିଥିଲେ। ହେଲେ ସବୁଠାରୁ ସାଂଘାତିକ କଥା ହେଲା, ରୋଗୀ ମରିବା ପରେ ବି ଶବ ଛାଡ଼ି ନଥିଲେ ଏ କେୟାର ହସ୍ପିଟାଲର କର୍ତ୍ତୃପକ୍ଷ।
ଶବକୁ ବନ୍ଧକ ରଖି ଅଧିକ ଟଙ୍କା ଦାବି କରିଥିଲା ହସ୍ପିଟାଲ। ଟଙ୍କା ଦେବା ପରେ ଯାଇ ଶବ ଫେରାଇବ କହିଥିଲା ଏ କେୟାର ହସ୍ପିଟାଲ। ହେଲେ ଗରିବ ପରିବାର ହୋଇଥିବାରୁ ଟଙ୍କା ଦେବାକୁ ମନା କରିଥିଲେ ପରିବାର ଲୋକେ। ପରେ ଆମ ଗଣମାଧ୍ୟମ ପ୍ରତିନିଧି ଯାଇ ଖବର ବୁଝିବା ପରେ ଭୟ ପାଇଯାଇଥିଲେ ହସ୍ପିଟାଲର କର୍ତ୍ତୃପକ୍ଷମାନେ। ଆମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ପରିବାର ଲୋକଙ୍କୁ ଶବ ଫେରାଇଥିଲେ କେୟାର ହସ୍ପିଟାଲ। ତେବେ ସମସ୍ତ ହସ୍ପିଟାଲ ଗୁଡ଼ିକୁ ଆମେ କହିବାକୁ ଚାହୁଁଛୁ କି ଆଜ୍ଞା, ରୋଗୀ ସେବା ଗୋଟେ ବ୍ୟବସାୟ ନୁହେଁ। ରୋଗୀ ସେବା ହେଉଛି ଧର୍ମ, ତପସ୍ୟା ଏବଂ ସ୍ୱର୍ଗ। ହସ୍ପିଟାଲ ଗୋଟିଏ ପବିତ୍ର ମନ୍ଦିର, ଯେଉଁଠି ଶହ ଶହ ଲୋକ ରାତି ପାହିଲେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ତେଣୁ ରୋଗୀମାନଙ୍କୁ କେବେ ଟଙ୍କା ପାଇଁ ଅବହେଳା କରନ୍ତୁ ନାହିଁ, ବରଂ ଲୋକମାନଙ୍କୁ ଭଲ ଏବଂ ସୁଲଭ ସେବା ଯୋଗାଇ ସେମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଭଗବାନ ବି ତମ ଉପରେ ଖୁସି ହେବେ। ଭୁବନେଶ୍ୱର କ୍ୟାମେରା ଜର୍ଣ୍ଣାଲିଷ୍ଟ ରାଜାଙ୍କ ସହ ଚିନ୍ମୟଙ୍କ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।